ବ୍ରିଟିଶ ରାଜପରିବାରରେ ଶୋକ। ଆରପାରିରେ ମହାରାଣୀ ଏଲିଜାବେଥଙ୍କ ପତି ପ୍ରିନ୍ସ ଫିଲିପ୍। ମୃତ୍ୟୁବେଳକୁ ତାଙ୍କୁ 99 ବର୍ଷ ହୋଇଥିଲା। ହୃଦରୋଗ ସମ୍ପର୍କିତ ଚିକିତ୍ସା ପାଇଁ ଫେବୃଆରୀ 16ରେ ପ୍ରିନ୍ସ ଫିଲିପ୍ଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ହେବା ପରେ କିଛିଦିନ ପୂର୍ବରୁ ସେ ଘରକୁ ଫେରିଥିଲେ। ବ୍ରିଟିଶ ରାଜପରିବାର ପକ୍ଷରୁ ଫିଲିପ୍ଙ୍କ ମୃତ୍ୟୁ ସମ୍ପର୍କରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଫିଲିପ୍ସଙ୍କ ପରଲୋକ ପରେ ବ୍ରିଟେନର ସମସ୍ତ ସରକାରୀ ଅଫିସରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯିବା ସହ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରିନ୍ସ ଫିଲିପ୍ଙ୍କ ପରଲୋକରେ ଗଭୀର ଦୁଃଖ ପ୍ରକାଶ କରିବା ସହ ବ୍ରିଟିଶ ରାଜପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଡ୍ୟୁକ୍ ଅଫ୍ ଏଡିନବର୍ଗ ନାଁରେ ଜଣାଶୁଣା ପ୍ରିନ୍ସ ଫିଲିପ୍ 1921 ମସିହାରେ ଗ୍ରୀସ୍ରେ ଜନ୍ମଗ୍ରହଣ କରିଥିଲେ। 1947ରେ ଏଲିଜାବେଥଙ୍କ ସହ ବିବାହ ହୋଇଥିଲା। ଗତବର୍ଷ ନଭେମ୍ବରରେ ସେମାନେ ତାଙ୍କର 73ତମ ବିବାହ ବାର୍ଷିକୀ ପାଳନ କରିଥିଲେ। ପୂର୍ବତନ ନେଭି କମାଣ୍ଡର ଫିଲିପ୍ ତାଙ୍କର ଅନେକ ସମୟ ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ଦେଇଥିଲେ। ପତ୍ନୀ ଏଲିଜାବେଥ ଦ୍ୱିତୀୟଙ୍କ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଜଣେ କ୍ରୀଡ଼ାପ୍ରେମୀ ଭାବେ ତାଙ୍କର ବେଶ୍ ଖ୍ୟାତି ରହିଥିଲା। 2017ରେ ପ୍ରିନ୍ସ ଫିଲିପ୍ 96 ବର୍ଷ ବୟସରେ ବିଭିନ୍ନ ଦାୟିତ୍ୱରୁ ଅବ୍ୟାହତି ନେଇଥିଲେ। ଫିଲିପ୍ଙ୍କର ଚାରିଜଣ ପୁଅ ଓ ଆଠ ଜଣ ନାତିନାତୁଣୀ ଅଛନ୍ତି। ପ୍ରିନ୍ସ ଫିଲିପ୍ ଆସନ୍ତା ଜୁନ୍ ମାସରେ ତାଙ୍କର 100ତମ ଜନ୍ମଦିବସ ପାଳନ କରିଥାନ୍ତେ, କିନ୍ତୁ ତା ପୂର୍ବରୁ 99 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।